ରାଜ୍ୟର ଏକ ଅଗ୍ରଣୀ ସଂସ୍ଥା ଓଡିଶା ଖଣି ନିଗମ ବା ଓଏମସି ବିକାଶର ଡିମଡିମା ପିଟୁଥିବା ବେଳେ ଆଜି ଆମେ ଆପଣମାନଙ୍କୁ ଦେଖେଇବୁ ଓଏମସି ଦ୍ୱାରା ନିଆଯାଇଥିବା ବା ଗ୍ରହଣ କରାଯାଇଥିବା ପୋଷ୍ୟଗ୍ରାମ ତାଳପଦା ଯିବାକୁ ଯେଉଁ ରାସ୍ତା ଅଛି, ସେଇ ରାସ୍ତାର ଅବସ୍ଥା ଆପଣମାନଙ୍କୁ ଦେଖେଇବୁ ଯେ ଓଏମସି ଦ୍ୱାରା ଯେଉଁ ଦୈତାରୀ ଖଣି ଅଛି, ସେଇ ଦୈତାରୀ ଖଣି ପରିସର ଭିତରେ ଯାଉଛି ତାଳପଦା। ଓଏମସି ଦ୍ୱାରା ପୋଷ୍ୟଗ୍ରାମ ଭାବରେ ଏଇ ଯେଉଁ ତାଳପଦା ଗ୍ରାମକୁ ନିଆଯାଇଛି, କିନ୍ତୁ ଆଜି ତାର ଆପଣମାନଙ୍କୁ ସତ୍ୟତା ଦେଖେଇବୁ ଯେ ଓଡିଶା ଖଣି ନିଗମ ସେପଟେ ଡିମଡିମା ବିକାଶର ଡିମଡିମା ପିଟୁଥିବା ବେଳେ ଆମେ ତାହାର ଯେଉଁ ବିକାଶର କଥା ଚାରିଆଡ଼େ ଗାଉଥିବା ବେଳେ ଆମେ ତାର ପ୍ରକୃତ ସତ୍ୟତା ଆପଣମାନଙ୍କୁ ଦେଖେଇବୁ। ଦେଖନ୍ତୁ, ଏଇ ରାସ୍ତା ପୁରା ବର୍ଷା ଦିନେ କାଦୁଅରେ ପୁରା ପଚପଚ ହୋଇ ରୁହେ ଆଉ ତାଳପଦାର ବାସିନ୍ଦା ବଜାର କି ସ୍କୁଲ କି ଡାକ୍ତରଖାନା ଯିବା ପାଇଁ ବହୁତ ହଇରାଣ ହୁଅନ୍ତି। ଆଜି ଆମେ ଆପଣମାନଙ୍କୁ ଦେଖେଇବୁ ସେଇ ଗାଁର କିଛି ଲୋକଙ୍କର ଯେ କେତେ ସମସ୍ୟା ଭୋଗୁଛନ୍ତି। ଆମେ ତାକୁ ପଚାରି ବୁଝିବୁ ଯେ ସେମାନେ କ'ଣ କ'ଣ ସମସ୍ୟା ଭୋଗୁଛନ୍ତି।
ସମସ୍ୟା ଭୋଗିବୁ। ରୋଗୀମାନଙ୍କୁ ଠିକ୍ ଟାଇମ୍ରେ ମେଡ଼ିକାଲ ଯାଇପାରୁନାହାନ୍ତି। ରାସ୍ତା ପୁରା କାଦୁଅ ହେଇକି ଅଛି। ମୋ ଭାଇ ଦେଖୁନାହାନ୍ତି, ପଡ଼ିଛନ୍ତି, କେବେଠୁ ପଡ଼ିଛନ୍ତି। ମେଡ଼ିକାଲ ଯିବା ପାଇଁ ଅସୁବିଧା ହେଉଛି। ମୁଁ ରୁମ୍ ଭଡ଼ା ଦେଇକି ଦୈତାରୀରେ ରହୁଛି। ଏଇ ଗାଡ଼ି ଆସିବା ଯୋଗୁଁ, ଆସିବାର ଅସୁବିଧା ଯୋଗୁଁ ମୁଁ ଦୈତାରୀରେ ରହୁଛି। ଏ ରାସ୍ତା ଯୋଗୁଁ। ରାସ୍ତା ଯଦି ଭଲ ହୁଅନ୍ତା, ଗାଡ଼ି ବି ଆସନ୍ତା, ଗାଡ଼ି ଚାଲନ୍ତା, ଆଉ ରୋଗୀ ବି ମେଡ଼ିକାଲ ଯିବା ପାଇଁ ଭଲ ହୁଅନ୍ତେ। ମେଡ଼ିକାଲ ଯିବା ପାଇଁ ସୁବିଧା ହେଉଛି, ହେଲେ କିନ୍ତୁ ଗାଡ଼ି ଆସିବା ପାଇଁ ସୁବିଧା ନାହିଁ। ରାସ୍ତା କିନ୍ତୁ ଏମିତି ଯୋଗୁଁ ଲୋକମାନେ କେତେ ଏଇଠି ବି ଏଇ ରାସ୍ତାରେ କେତେ ଲୋକ ପଡ଼ିଲେଣି। ଏଇ କିଛି ଦିନ ତଳେ ଗୋଟେ ମୋ ଦାଦା ଜଣେ ହେବ, ସେମାନେ ଏଇ ରାସ୍ତାରେ ପଡ଼ିକି କେନ୍ଦୁଝର ମେଡ଼ିକାଲରେ ସେମାନେ ଅଛନ୍ତି। ତାଙ୍କର ଅପରେସନ୍ ହେଉଛି, ଅପରେସନ୍ ବି ହେଇଛି, ତାଙ୍କର ଟ୍ରିଟମେଣ୍ଟ କେନ୍ଦୁଝର ମେଡ଼ିକାଲ ଚାଲିଛି। ତ କ'ଣ କହିବୁ? ସରକାରଙ୍କୁ ଏତିକି ମୋର ନିବେଦନ ହେଉଛି ଯେ ଏଇ ରାସ୍ତା ଅତି ଜଲ୍ଦି ଯେତେ ଶୀଘ୍ର ପାରୁଛନ୍ତି ଏଇ ରାସ୍ତା ଶୀଘ୍ର କମ୍ପ୍ଲିଟ୍ କରନ୍ତୁ। ଆଉ ସ୍କୁଲ ଛୁଆ ବି ଯିବା ପାଇଁ ଅସୁବିଧା ହେଉଛି। ସବୁ ଲୋକ, ସମସ୍ତେ ଲୋକ ଯିବା ଆସିବା ବି ଅସୁବିଧା ହେଉଛି ତାଙ୍କର ଯିବା ଆସିବା। ଦେଖୁଛନ୍ତି ତ କେମିତି କାଦୁଅ ରାସ୍ତା, ଆପଣ ତ ନିଜେ ବି ଆସୁଛନ୍ତି ନା, ଦେଖୁଛନ୍ତି କେମିତି ରାସ୍ତା, କେମିତି ଆସୁଛନ୍ତି, ଆମେ କେମିତି ଚାଲିକି ଯାଉଛୁ, ବାଇକ୍ରେ ଲୋକ ଆସୁଛନ୍ତି, ପଡ଼ି ଦେଉଛନ୍ତି। ଏ ରାସ୍ତା ଯୋଗୁଁ କେତେ ଲୋକ ହଇରାଣ ହେଉଛନ୍ତି ଆଉ କେତେ ଲୋକ ପଡ଼ିକି ମେଡ଼ିକାଲ ଯାଉଛନ୍ତି। ତ ଆପଣ ଜାଣିଛୁ, ଦେଖୁଛନ୍ତି ତ, ନିଜେ ଆସିକି ଦେଖିଲେଣି। ଆଉ ମୁଁ ଆଉ କ'ଣ କହିବି? ଖାଲି ସରକାରଙ୍କୁ ମୋର ଏତିକି ନିବେଦନ ଯେ ଏ ରାସ୍ତା ଜଲ୍ଦି କରନ୍ତୁ, ଜଲ୍ଦି ସୁବିଧା କରନ୍ତୁ ଏଇ ତାଳପଦା ଲୋକଙ୍କ ପାଇଁ।
ଆଜ୍ଞା, ଆପଣ ତ ନିଜେ ଦେଖୁଛନ୍ତି, କରିମୁ କ'ଣ? ସେ ଆପଣ ଯେଉଁ ପୋଷ୍ୟ ଗ୍ରାମ ଯେଉଁ କରିଦେଇଛନ୍ତି ଓଏମସି, ସେ ତ ରାସ୍ତା କାହିଁ କରିବି ବୋଲି କହୁଛନ୍ତି, କରୁନାହାନ୍ତି, କିଛି ନାହିଁ। ଆଉ କ'ଣଟା କରିବା ଆଉ?